ଶହୀଦ ନୁଦୁରାମ୍ ଟ୍ରଷ୍ଟ ଆନୁକୂଲ୍ଯରେ ମାଗଣା ଚକ୍ଷୁ ଶିବିର ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶହୀଦ ନୁଦୁରାମ୍ ସୋରେନ ମେମୋରିଆଲ ଟ୍ରଷ୍ଟ ଆନୁକୂଲ୍ଯରେ ମାଗଣା ଚକ୍ଷୁ ଶିବିର ରାଇରଙ୍ଗପୁର କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ରାଇରଙ୍ଗପୁର ବ୍ଲକ ଅଧ୍ୟକ୍ଷ ଶ୍ରୀ ଜ୍ଞାନରଞ୍ଜନ ହେମ୍ବ୍ରମ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିବା ବେଳେ ମୁଖ୍ୟ ଅତିଥି ଭାବେ ରାଇରଙ୍ଗପୁର ପୌର ପରିଷଦ ଉପାଧ୍ୟକ୍ଷା ମମିତା ଚୌଧୁରୀ ଶିବିରକୁ ଉଦ୍ଘାଟନ କରିଥିଲେ। ଶହୀଦ ନୁଦୁରାମ ସୋରେନଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଓ ପ୍ରଦୀପ ପ୍ରଜ୍ୱଳନ କରି ଶିବିରର ସମ୍ମାନ ଦ୍ୱିଗୁଣିତ ବୃଦ୍ଧି କରିଥିଲେ। ଏହି ଚକ୍ଷୁ ଶିବିରରେ ବାରିପଦାର ବିଜ୍ଞ ଚକ୍ଷୁ ଚିକିତ୍ସକ ଏବଂ କର୍ମଚାରୀ ଯୋଗ ଦେଇଥିଲେ। ବାମନଘାଟି ଉପଖଣ୍ଡର 7ଟି ବ୍ଲକ ଏବଂ ମ୍ୟୁନିସିପାଲିଟିର 160ରୁ ଉର୍ଦ୍ଧ୍ୱ ଚକ୍ଷୁ ରୋଗୀଙ୍କ ଚକ୍ଷୁ ପରୀକ୍ଷା କରାଯାଇଥିଲା। ସେଥିମଧ୍ୟରୁ 92 ଜଣଙ୍କର ମୋତିଆବିନ୍ଦୁ ଚିହ୍ନଟ ହୋଇଥିଲା। ସେମାନଙ୍କର ମୋତିଆବିନ୍ଦୁ ଅପରେସନ କରାଯିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ଟ୍ରଷ୍ଟ ଦାୟିତ୍ୱ ବହନ କରିବ ବୋଲି ଟ୍ରଷ୍ଟର ଅଧ୍ୟକ୍ଷ ମନୋରଞ୍ଜନ ହାଁସଦା ଗଣମାଧ୍ୟମକୁ ସୂଚନା ଦେଇଥିଲେ। କାର୍ଯ୍ୟକ୍ରମକୁ ଶହୀଦଙ୍କ ପତ୍ନୀ ଲକ୍ଷ୍ମୀରାଣୀ ସୋରେନ, ଅଧ୍ୟାପକ ବିଜୟ ରାମ, ସେବାନିବୃତ୍ତ ସରକାରୀ କର୍ମଚାରୀ ମୋଚିରାମ ମାଝୀ, ମେଜର ମହେନ୍ଦ୍ରନାଥ ମହାନ୍ତ, ଅଧ୍ୟାପକ ଡକ୍ଟର ଦିଗମ୍ବର ଗିରି, ଶିକ୍ଷକ ରଞ୍ଜନ ନନ୍ଦ, ଶିକ୍ଷକ ତିମିର ରଞ୍ଜନ ପଣ୍ଡା, ବାଙ୍କେଶ୍ୱର କିଟ୍ ପ୍ରିନ୍ସିପାଲ ଗଣେଶ ମିଶ୍ର, ସତୀଶ ମହାନ୍ତ, ଅଧ୍ୟାପକ ରାଜେଶ ରାମ, ପରେଶ ସୋରେନ, ଡକ୍ଟର ରାଜେନ୍ଦ୍ର ମଣ୍ଡଳ, କାରୋ ମାରାଣ୍ଡି, ଶିକ୍ଷକ ଗୋପାଳ ମହାନ୍ତି ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ସେବା କାର୍ଯ୍ୟକ୍ରମରେ ରାଇରଙ୍ଗପୁର ମହିଳା ମହାବିଦ୍ୟାଳୟର ଏନ୍ଏସ୍ଏସ୍ ଛାତ୍ରୀମାନେ ସେବା କ୍ଷେତ୍ରରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଟ୍ରଷ୍ଟ ପରାମର୍ଶଦାତା ମୁଜୁରାମ ମାଝୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ନମସ୍କାର। ଆଜି ରାଇରଙ୍ଗପୁର କଲ୍ୟାଣୀ ମଣ୍ଡପ ଠାରେ ନିଃଶୁଳ୍କ ଚକ୍ଷୁ ଚିକିତ୍ସା ଶିବିର ଶହୀଦ ନୁଦୁରାମ ସୋରେନ ମେମୋରିଆଲ ଟ୍ରଷ୍ଟ ପକ୍ଷରୁ ଆୟୋଜିତ ହେଇଛି। ଯାହା ହଉ, ଏ ଅଞ୍ଚଳର ବହୁ ଚକ୍ଷୁ ରୋଗୀମାନେ ବିଶିଷ୍ଟ ଡକ୍ଟରମାନଙ୍କୁ ଯୋଗାଯୋଗ କରି ତାଙ୍କର ଚକ୍ଷୁ ରୋଗ ଚିକିତ୍ସା ସମ୍ପର୍କୀୟ ପରାମର୍ଶ ନେଉଛନ୍ତି। ଦ୍ୱିତୀୟ କଥା ହେଲା, ଯେଉଁମାନଙ୍କର ମୋତିଆବିନ୍ଦୁ ଇତ୍ୟାଦି ନିର୍ଦ୍ଧାରଣ ହେଉଛି ବା ମୋତିଆବିନ୍ଦୁ ରୋଗ ଆସୁଛି, ସେମାନଙ୍କୁ ନିଃଶୁଳ୍କ ତାଙ୍କର ରହଣି, ଖାଇବା ଖର୍ଚ୍ଚ ସହିତ ତାଙ୍କର ଯାତାୟାତ, ମୋତିଆବିନ୍ଦୁ ଅପରେସନ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏ ଅଞ୍ଚଳର ବହୁ ରୋଗୀ ଆଜି ତାଙ୍କ ହାତ ପାଆନ୍ତାରେ ତାଙ୍କ ନିକଟତମ ସହରରେ ଏଭଳି ଏକ ଚିକିତ୍ସା ପାଇପାରୁଥିବାରୁ ତାଙ୍କ ମନରେ ଆନନ୍ଦ ସଞ୍ଚାର ହେଇଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନଙ୍କର ମୋତିଆବିନ୍ଦୁର ଅପରେସନ ମଧ୍ୟ ନିଃଶୁଳ୍କ ବିନା ପଇସାରେ ମାଗଣାରେ କରାଯାଉଛି ଏବଂ ତାଙ୍କର ସମସ୍ତଙ୍କର ଶାନ୍ତି, ସ୍ୱସ୍ତି ଏବଂ ମଙ୍ଗଳମୟ ନିରାମୟ ଜୀବନ କାମନା କରୁଛୁ। ଏଇଭଳି ସେବାର ସେମାନେ ସୁଯୋଗ ପାଇପାରୁଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଏହି କାର୍ଯ୍ୟକ୍ରମ ଅବ୍ୟାହତ ରହିବ। ଆପଣମାନଙ୍କର ସମସ୍ତଙ୍କର ସହଯୋଗ ପାଇଁ ଏଭଳି ଏକ କାର୍ଯ୍ୟ ଏଠି ସଫଳ ହେଇପାରୁଛି। ସମସ୍ତଙ୍କୁ ପୁନର୍ବାର ଆଉଥରେ ଧନ୍ୟବାଦ ଜଣାଉଛି। ନମସ୍କାର।
ରାଇରଙ୍ଗପୁରରୁ ମେଘନାଥ ହେମ୍ବ୍ରମଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।